ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ବର୍ତ୍ତମାନ ରଖିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି IIT ISMରେ ଅଘଟଣ, ସୁଇମିଂ ପୁଲରେ ଗାଧୋଇବା ବେଳେ ଓଡ଼ିଆ ପ୍ରଫେସରଙ୍କ ମୃତ୍ୟୁ। କେନ୍ଦ୍ର ସରକାରଙ୍କ ରୋଜଗାର ମେଳା, ଓଡ଼ିଶାରେ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଡାଏରୀ। ତ ଚାଲନ୍ତୁ, ଏହିସବୁ ଖବରଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, କେନ୍ଦ୍ର ସରକାରଙ୍କ ରୋଜଗାର ମେଳା, ଓଡ଼ିଶାରେ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାରଙ୍କ ଷଷ୍ଠ ରୋଜଗାର ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶ ସାରା 43ଟି ସ୍ଥାନରେ ଆୟୋଜିତ ହୋଇଛି ରୋଜଗାର ମେଳା। ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଟ 70,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଓଡ଼ିଶାରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 303 ଜଣ ନବନିଯୁକ୍ତିଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ଆୟୋଜିତ ହୋଇଛି ରୋଜଗାର ମେଳା। ଆର୍ଥିକ ସେବା ବିଭାଗ, ଡାକ ବିଭାଗ, ବିଦ୍ୟାଳୟ ଶିକ୍ଷା ବିଭାଗ, ଉଚ୍ଚ ଶିକ୍ଷା ବିଭାଗ, ପ୍ରତିରକ୍ଷା ମନ୍ତ୍ରାଳୟ, ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ, ପରମାଣୁ ଶକ୍ତି ବିଭାଗ, ରେଳ ମନ୍ତ୍ରାଳୟ, ଅଡ଼ିଟ୍ ଏବଂ ଆକାଉଣ୍ଟାଣ୍ଟସ୍ ବିଭାଗ ଏବଂ ଗୃହ ମନ୍ତ୍ରାଳୟ ଇତ୍ୟାଦି ସମେତ ବିଭିନ୍ନ ବିଭାଗରେ ସରକାରୀ ସ୍ତରରେ ନିଯୁକ୍ତି ଦିଆଯାଉଛି। ନମ୍ବର 2, ଡ୍ରାଇଭରଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ମୋଟରଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନାକୁ ଅନୁମୋଦନ କରିଛନ୍ତି। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗଠନ ହେବାକୁ ଥିବା କଲ୍ୟାଣ ବୋର୍ଡ଼ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ମୋଟରଯାନ ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି କଲ୍ୟାଣ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି। ତେବେ ମୃତ୍ୟୁ କ୍ଷେତ୍ରରେ ଡ୍ରାଇଭରର ସମ୍ପର୍କୀୟଙ୍କୁ 4 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଯଦି ଡ୍ରାଇଭର ଅତି ଗୁରୁତର ଅଛନ୍ତି, ତାଙ୍କୁ 80,000 ଟଙ୍କା ପ୍ରଦାନ କରାଯିବ। ଏହା ସହ ସ୍ଥାୟୀ ଅକ୍ଷମତା ମାମଲାରେ ମୋଟର ପରିବହନ ଡ୍ରାଇଭର କିମ୍ବା କର୍ମଚାରୀଙ୍କୁ 1,50,000 ଟଙ୍କା ପ୍ରଦାନ କରାଯିବ। ଏହା ବ୍ୟତୀତ ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନା ଆଦିରେ ସେମାନଙ୍କୁ ଯୋଗ୍ୟତା ଅନୁଯାୟୀ ଅନ୍ତର୍ଭୁକ୍ତ କରାଯିବ। ନମ୍ବର 3, IIT ISMରେ ଅଘଟଣ, ସୁଇମିଂ ପୁଲରେ ଗାଧୋଇବା ବେଳେ ଓଡ଼ିଆ ପ୍ରଫେସରଙ୍କ ମୃତ୍ୟୁ। ସୁଇମିଂ ପୁଲରେ ଗାଧୋଇବା ବେଳେ ଓଡ଼ିଆ ପ୍ରଫେସରଙ୍କ ମୃତ୍ୟୁ। ଝାଡ଼ଖଣ୍ଡ ଧାନବାଦ ସ୍ଥିତ IIT ISMରେ ସହକାରୀ ପ୍ରଫେସରଙ୍କ ମୃତ୍ୟୁ। ସୁଇମିଂ ପୁଲରେ ସାଙ୍ଗମାନଙ୍କ ସହ ଗାଧୋଇବା ସମୟରେ ତାଙ୍କର ମୃତ୍ୟୁ ଘଟିଥିବା କୁହାଯାଉଛି। ମୃତ୍ୟୁ ପ୍ରଫେସର ଜଣକ ହେଉଛନ୍ତି ଓଡ଼ିଶାର ମୂଳ ବାସିନ୍ଦା ଯଶୋବନ୍ତ ଉଜାଲା। ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ମଙ୍ଗଳବାର ସକାଳେ ଯଶୋବନ୍ତ ପ୍ରତିଦିନ ପରି ନିଜ ସହଯୋଗୀମାନଙ୍କ ସହ ISM ପରିସରରେ ଥିବା ସୁଇମିଂ ପୁଲରେ ଗାଧୋଉଥିଲେ। ସୁଇମିଂ ପୁଲରେ ଦୁଇଟି ପାର୍ଶ୍ୱ ରହିଛି। ଗୋଟିଏ ପାର୍ଶ୍ୱରୁ ପୁଲ୍ ମଧ୍ୟକୁ ଯିବା ପାଇଁ ରାସ୍ତା ଥିବାବେଳେ ଅନ୍ୟ ପାର୍ଶ୍ୱରେ ଡେଇଁବା ପାଇଁ ବ୍ୟବସ୍ଥା ରହିଛି। ତେବେ ସହକାରୀ ପ୍ରଫେସର ଯଶୋବନ୍ତ ଉକ୍ତ ପାର୍ଶ୍ୱରୁ ସୁଇମିଂ ପୁଲକୁ ଡେଇଁଥିଲେ। ଏହାପରେ ସେ ସିଧା ଭିତରକୁ ଚାଲିଯାଇଥିଲେ। କିଛି ସମୟ ଯାଏ ସେ ପାଣି ଭିତରୁ ବାହାରକୁ ବାହାରି ନଥିଲେ। ସେଠାରେ ଉପସ୍ଥିତ ସହକର୍ମୀ ତାଙ୍କୁ ପାଣିରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ISM ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ SNMMCH ହସ୍ପିଟାଲକୁ ଅଣାଗଲା। ଚିକିତ୍ସା ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 4, କେନ୍ଦ୍ର ସରକାରଙ୍କ ନୂଆ ନିୟମ, ଏଣିକି ଅଫିସରେ ବସି କର୍ମଚାରୀ କରିବେ ଯୋଗ। କେନ୍ଦ୍ର ସରକାରଙ୍କ ନୂଆ ଯୋଜନା, ଏଣିକି ଅଫିସରେ ହେବ ଯୋଗ। ଅଫିସ କାମ ମଝିରେ ସମୟ ବାହାର କରି କର୍ମଚାରୀ କରିବେ ଯୋଗ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଅଫିସ ସମୟରେ ଯୋଗ କରିବା ଦ୍ୱାରା କର୍ମଚାରୀମାନେ ଷ୍ଟ୍ରେସ୍ ଫ୍ରି ରହିବେ, ଯାହାଫଳରେ ନିର୍ଭୁଲ କାମ ହେବା ସହ ଖୁସି ମନରେ ମଧ୍ୟ ସେମାନେ କାମ କରିପାରିବେ। ଏହା ସହ କାମରେ ଫୋକସ୍ ମଧ୍ୟ କରିପାରିବେ। କର୍ମଚାରୀମାନେ ନିଜ ଅଫିସ ଚେୟାରରେ ବସି ଯୋଗ କରିପାରିବେ। କେନ୍ଦ୍ର ସରକାରଙ୍କ ଏହିଭଳି ନିଷ୍ପତ୍ତି ପରେ କର୍ମଚାରୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହାକୁ ଯୋଗ ବ୍ରେକ୍ ବା ୱାଇ ବ୍ରେକ୍ ବୋଲି କୁହାଯିବ। ନମ୍ବର 5, ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ, ଗୃହମନ୍ତ୍ରୀ କଲେ ବାତ୍ୟା ମୁକାବିଲା ବୈଠକ।
ସାମାନ୍ୟ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ବର୍ତ୍ତମାନ ଅତି ଭୀଷଣ ବାତ୍ୟାରେ ପରିଣତ ହୋଇଛି। ହେଲେ ଏହାର ଭୟାବହତା କିଛି କମ୍ ହେବନି ବୋଲି ଅନୁମାନ କରାଯାଉଛି। ଗୁରୁବାର ସନ୍ଧ୍ୟାରେ ଗୁଜୁରାଟର କଚ୍ଛ ଓ ପାକିସ୍ତାନର କରାଚି ଉପକୂଳରେ ମାଡ଼ ହେବାର ସମ୍ଭାବନା ରହିଛି। ବାତ୍ୟା ପାଇଁ କଚ୍ଛ ଓ ସୌରାଷ୍ଟ୍ର ଉପକୂଳରେ 144 ଧାରା ଜାରି କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ବାତ୍ୟା ପାଇଁ ମୁମ୍ବାଇର ସମୁଦ୍ରକୂଳ ଅଶାନ୍ତ ଥିବା ଦେଖିବାକୁ ମିଳିଛି। ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ଆଇଏମ୍ଡିର ଆକଳନ ଅନୁସାରେ ଗୁଜୁରାଟର କଚ୍ଛ, ଦେବଭୂମି ଦ୍ୱାରକା, ଜାମନଗର ସବୁଠୁ ଅଧିକ ପ୍ରଭାବିତ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ପୋରବନ୍ଦର, ରାଜକୋଟ, ମୋରବି, ଜୁନାଗଡ଼ରେ ପ୍ରବଳ ବର୍ଷା ହେବା ସାଙ୍ଗକୁ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ଓ ସ୍ଥଳ ବିଶେଷରେ 150 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ନମ୍ବର 6, ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମିଳିବ ଡାଏରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମିଳିବ ମୋ ଡାଏରୀ। ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀଙ୍କୁ ମାଗଣା ଡାଏରୀ ଯୋଗାଇ ଦିଆଯିବ। ଏହାସହ ସମସ୍ତ ସରକାରୀ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟକୁ ଏକାଡେମିକ୍ କ୍ୟାଲେଣ୍ଡର ଦିଆଯିବ। 2023-24 ଶିକ୍ଷାବର୍ଷ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ପ୍ରତ୍ୟେକ ଜାତୀୟକରଣ ପାଠ୍ୟପୁସ୍ତକ 50% କମ୍ ଦରରେ ବିକ୍ରି କରାଯାଉଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 64ଟି ବିକ୍ରୟ କେନ୍ଦ୍ରରେ ଏହା ଉପଲବ୍ଧ ହେବ। 2023-24 ଶିକ୍ଷାବର୍ଷ ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମୋ ଡାଏରୀ ବଣ୍ଟନ କରାଯିବ। ଯଦି କିଛି ଡାଏରୀ ବଳକା ରୁହେ, ତାହେଲେ ଏହାକୁ ବିଦ୍ୟାଳୟ ପଏଣ୍ଟରେ ରଖାଯିବ। ନମ୍ବର 7, ଖୁସି ଖବର, ଅର୍ଥନୈତିକ ଅଭିବୃଦ୍ଧିରେ ବଡ଼ ବଡ଼ ଦେଶକୁ ପଛରେ ପକାଇବ ଭାରତ। ବଡ଼ ବଡ଼ ଦେଶକୁ ପଛରେ ପକାଇ ଅର୍ଥନୈତିକ ଅଭିବୃଦ୍ଧିରେ ଆଗରେ ରହିପାରେ ଭାରତ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏହାର ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟରେ ଏହିଭଳି କିଛି ଆକଳନ କରିଛି। ଆର୍ଥିକ ବର୍ଷ 2023-24ରେ ଭାରତର ଜିଡିପି ଅଭିବୃଦ୍ଧି ଚୀନ, ଆମେରିକା ଭଳି ଦେଶର ଜିଡିପି ଅଭିବୃଦ୍ଧିକୁ ପଛରେ ପକାଇ ଆଗରେ ରହିବ ବୋଲି ଆକଳନ କରାଯାଇଛି। ଆଇଏମ୍ଏଫ୍ର ୱାର୍ଲଡ ଆଉଟଲୁକ୍ ରିପୋର୍ଟରେ ଭାରତୀୟ ଅର୍ଥନୀତି କିମ୍ବା ଭାରତର ଜିଡିପି ଚଳିତ ଆର୍ଥିକ ବର୍ଷରେ 5.9% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବଡ଼ ବଡ଼ ଦେଶ ଯେପରିକି ଆମେରିକା, ଚୀନ, ବ୍ରିଟେନ, ଫ୍ରାନ୍ସ, ସାଉଦି ଆରବ ଓ କାନାଡ଼ାକୁ ପଛରେ ପକାଇ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। ନମ୍ବର 8, ମେସିଙ୍କ ପରେ ପିଏସ୍ଜି ଛାଡ଼ିବେ କିଲିଆନ୍ ଏମ୍ବାପେ। ଫ୍ରାନ୍ସର ଲୋକପ୍ରିୟ ଫୁଟବଲ କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମାନକୁ ଆଉ ଏକ ଶକ୍ତ ଧକ୍କା ଲାଗିବାକୁ ଯାଉଛି। ଷ୍ଟାର ଖେଳାଳି ଲିଓନେଲ ମେସିଙ୍କ ପରେ ଟିମ୍ର ଅଧିନାୟକ ତଥା ଫ୍ରାନ୍ସ ଷ୍ଟାର କିଲିଆନ୍ ଏମ୍ବାପେ ମଧ୍ୟ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଜୁନ୍ 2024 ପରେ ମୁଁ ଏହି ଚୁକ୍ତି ମିଆଦକୁ ଆଉ ବୃଦ୍ଧି କରିବାକୁ ଚାହୁଁନାହିଁ ବୋଲି ସେ ସ୍ପଷ୍ଟ ଭାବେ କହିଛନ୍ତି। 2022 ସେ କ୍ଲବ ସହିତ ନୂତନ ଚୁକ୍ତି ସାଇନ୍ କରିଥିଲେ। 2025 ପର୍ଯ୍ୟନ୍ତ ଟିମ୍ ସହିତ ରହିବାକୁ ଚାହୁଁଥିଲେ ଏବଂ ଆଉ ଆଗକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏମ୍ବାପେଙ୍କ ଏହି ନିଷ୍ପତ୍ତିରେ ପିଏସ୍ଜି ଅସନ୍ତୁଷ୍ଟ ରହିଛି। ଯଦି ସେ କ୍ଲବ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଏହି ବର୍ଷ ଜୁନରେ ଏନେଇ ନିଷ୍ପତ୍ତି ନେଇପାରିଥାନ୍ତେ। କ୍ଲବ ଫ୍ରି ଏଜେଣ୍ଟ ଭାବେ ତାଙ୍କୁ ଛାଡ଼ିବାକୁ ଚାହୁଁନାହିଁ। ଯଦି ସବୁକିଛି ଠିକ୍ଠାକ୍ ରୁହେ, ତେବେ କ୍ଲବ ଜୁନରେ ଏମ୍ବାପେଙ୍କୁ ବିକ୍ରି କରିପାରିବ। ଏହି ଦୌଡ଼ରେ ରିଏଲ୍ ମାଡ୍ରିଡ୍ ଆଗରେ ରହିଛି। ମାଡ୍ରିଡ୍ ଯେକୌଣସି ମୂଲ୍ୟରେ ଏମ୍ବାପେଙ୍କୁ ନେବା ପାଇଁ ଚାହୁଁଛି। ନମ୍ବର 9, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କ ପାଇଁ ବନ୍ଦ ହେଲା ମୟୂରଭଞ୍ଜ ଜିଲ୍ଲାର ଅନନ୍ୟ ଆକର୍ଷଣୀୟ ସ୍ଥଳ ଶିମିଳିପାଳ ଅଭୟାରଣ୍ୟ। ଆସନ୍ତାକାଲିଠାରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଏନେଇ ଆଜି ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗନାନୀ। ବାଘ ସଂରକ୍ଷଣ ନିମନ୍ତେ ନିୟମିତ ପରିଚାଳନା କାମ କରିବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅଭୟାରଣ୍ୟ ପର୍ଯ୍ୟଟକଙ୍କ ସ୍ୱାଚ୍ଛନ୍ଦ ବିଚରଣ ନିମନ୍ତେ ଆଗକୁ କେବେ ଖୋଲିବ, ତାହା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶ କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ନେଇ ଘୋଷଣା କରାଯାଇଥିଲେ ସୁଦ୍ଧା ଅଭୟାରଣ୍ୟ ମଧ୍ୟରେ ଥିବା ଜାମୁଆଣି, ଗୁରୁଗୁଡ଼ିଆ, କୁମାରୀ ଏବଂ ରାମତୀର୍ଥ ଇକୋ ଟୁରିଜିମ୍ ଖୋଲା ରହିବ ବୋଲି ଅଭୟାରଣ୍ୟ କର୍ତ୍ତୃପକ୍ଷ ନୋଟିସ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛନ୍ତି, ଯାହା ସମସ୍ତଙ୍କୁ ହତବାକ କରିଛି। ନମ୍ବର 10, OSSC exam, ଏହି ଦିନ ହେବ ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ANM ନିଯୁକ୍ତି ପାଇଁ ପରୀକ୍ଷା।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ OSSC staff nurse, ଫାର୍ମାସିଷ୍ଟଙ୍କ ସମେତ ଅନେକ ପଦବୀରେ ନିଯୁକ୍ତି ପାଇଁ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ କରିଛି। ଏହି ପଦବୀଗୁଡ଼ିକ ରାଜ୍ୟରେ ESI scheme ଅଧୀନରେ ଥିବା ବିଭିନ୍ନ ବୈଷୟିକ ପଦବୀ ପାଇଁ ଉଦ୍ଦିଷ୍ଟ। ଯେଉଁ ପ୍ରାର୍ଥୀମାନେ ଓଡ଼ିଶାର ଏହି ସରକାରୀ ଚାକିରି ପାଇଁ ଆବେଦନ କରିଛନ୍ତି, ସେମାନେ ଆୟୋଗର ଅଫିସିଆଲ ୱେବସାଇଟକୁ ଯାଇ OSSCର ନିଯୁକ୍ତି ପରୀକ୍ଷା ସୂଚୀ ଦେଖିପାରିବେ। ପ୍ରାଥମିକ ପରୀକ୍ଷା 2 ଜୁଲାଇରେ OMR ମୋଡ଼ରେ ସମଗ୍ର ଓଡ଼ିଶାରେ କରାଯିବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 189ଟି ପଦବୀ ପୂରଣ ହେବ। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ 28 ଜାନୁଆରୀ OSSC ନିଯୁକ୍ତି ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରାର୍ଥୀମାନେ 26 ଫେବୃଆରୀ ପର୍ଯ୍ୟନ୍ତ OSSC ନିଯୁକ୍ତି ପାଇଁ ଫର୍ମ ପୂରଣ କରିବାକୁ ସକ୍ଷମ ଥିଲେ।